କେନ୍ଦୁଝର ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଚମ୍ପୁଆ ବଡ଼ବିଲ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବ୍ଲୁ ରଙ୍ଗର କାରରେ ଗଞ୍ଜେଇ ଆସୁଥିବା ଖବର ପାଇ କାରଟିକୁ ଅଟକାଇଥିଲେ ଏବଂ କାରରୁ 3.300 କିଲୋ ଗଞ୍ଜେଇ ଜବତ ସହ ଗାଡ଼ିର ମାଲିକ ରରୁଆଁ ଥାନା ଅନ୍ତର୍ଗତ ପାଣି ଦେଉଳି ଗ୍ରାମର ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରିଙ୍କୁ ଗିରଫ କରିଥିଲେ ଏବଂ ଗାଡ଼ିକୁ ଜବତ କରିଥିଲେ। କେସ୍ ନମ୍ବର 49/2022, 2023 NDPS act 1985ରେ ମାମଲା ରୁଜୁ କରି ଜେଲ୍ ହାଜତକୁ ପଠାଇଥିବା ସୂଚନା।
ଆଜି ସକାଳ ବଡ଼ି ଭୋରରୁ ଆମେ ଗୋଟେ ଗଞ୍ଜେଇ ଗାଡ଼ିରେ ବଡ଼ବିଲରୁ ଚମ୍ପୁଆ ଆଡ଼କୁ ଗଞ୍ଜେଇ ଆସୁଥିବାର ଖବର ପାଇଲୁ ଏବଂ ଆମେ କଳାପାହାଡ଼ ଛକରେ ଜଗି ରହିଲୁ। ଗଞ୍ଜେଇ ଗାଡ଼ି ଆସିବାରୁ ସେମାନଙ୍କ କାର ଅଟକ କଲୁ ଏବଂ ତାଙ୍କ ପାଖରୁ ଗାଡ଼ିର ଚାଳକକୁ ଗିରଫ କଲୁ ଏବଂ ଗାଡ଼ିରେ ଜଣେ ଗଞ୍ଜେଇ ଧରି ବସିଥିଲେ, ତାକୁ ମଧ୍ୟ ଗିରଫ କଲୁ। ସେ ଦୁଇ ଜଣ ହେଲେ ତ୍ରିନାଥ ପାତ୍ର ଏବଂ ତୁଷାରକାନ୍ତ ଗିରି। ଏମାନଙ୍କ ଘର ହେଉଛି ରରୁଆଁ ଥାନା ଅନ୍ତର୍ଗତ ପାଣିଦେଉଳି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।